ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକା ଶିକ୍ଷା କରନ୍ତୁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ନା ଦିନେ ତୁମ ପଛରେ ବି ଭିଡ଼ ଜମା ହେବ। ଯେଉଁ ଲୋକ ସମୟକୁ ବର୍ବାଦ କରେ, ସମୟ ଆସିଲେ ସମୟ ମଧ୍ୟ ତାକୁ ବର୍ବାଦ କରିଦିଏ। ତେଣୁ ସମୟକୁ ନଷ୍ଟ ନ କରି ତାକୁ ସମ୍ମାନ କରନ୍ତୁ। ସମୟ ଆସିଲେ ସମୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବ। ଯଦି ଆପଣ ଜୀବନରେ କିଛି ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ପରିଚୟରୁ ମିଳିଥିବା କର୍ମ ଅଳ୍ପ ସମୟ ପାଇଁ ହିଁ ରହିଥାଏ, କିନ୍ତୁ କର୍ମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିବା ଅସମ୍ଭବ। ଦୁନିଆରେ ସବୁଠୁ ବଡ଼ ରୋଗ ହେଉଛି ଲୋକେ କ'ଣ କହିବେ। ଆଜି ଟିକିଏ ପରିଶ୍ରମ କରିଦିଅନ୍ତୁ ବନ୍ଧୁମାନେ, ବିଶ୍ୱାସ କରନ୍ତୁ ଆସନ୍ତାକାଲି ଆପଣଙ୍କର ବହୁତ ସୁନ୍ଦର ହେବାକୁ ଯାଉଛି।